ଏମକୋ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, କରୋନା ପାଇଁ ଷ୍ଟେଟ୍ ବ୍ୟାଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି। ଡାକ, ଇମେଲ୍ ପଠାଇବା ସହ କେୱାଇସି ଯାଞ୍ଚ କରିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ଦେଶରେ କରୋନା ସଂକ୍ରମଣ ଭୟଙ୍କର ବେଗରେ ଏବେ ବଢ଼ୁଥିବା ବେଳେ କେତେକ ରାଜ୍ୟରେ ଲକଡାଉନ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ଗ୍ରାହକମାନଙ୍କ ପାଇଁ ନିଜର କେୱାଇସି, ଗ୍ରାହକ ପରିଚୟ ସମ୍ପର୍କ ଏବଂ କାଗଜପତ୍ର ଯାଞ୍ଚ କରିବାକୁ ନେଇ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବନି। ସେମାନେ ଡାକ କିମ୍ବା ଇମେଲ୍ ଆବଶ୍ୟକ କାଗଜପତ୍ର, ପରିଚୟପତ୍ର ନ ପଠାଇ ମଧ୍ୟ କେୱାଇସି ଯାଞ୍ଚ କରିପାରିବେ। ଏହି ପଦକ୍ଷେପ ଦ୍ୱାରା ବ୍ୟାଙ୍କ ଶାଖାରେ ଭିଡ଼ କମ୍ ରହିବ। ସେହିପରିକି ଯଦି କୌଣସି ବ୍ୟାଙ୍କ ଖାତାରେ କେୱାଇସି ଅପଡେଟ୍ ନ ହେଲେ, ତେବେ ଆସନ୍ତା ମେ 31 ପର୍ଯ୍ୟନ୍ତ କୌଣସି ଖାତାକୁ ଅଚଳ କରାଯିବ ନାହିଁ ବୋଲି ଏସ୍ବିଆଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟରେ ଟିକାକରଣ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ। ସୂଚନା ଅନୁଯାୟୀ, ରାଜଧାନୀ ଭୁବନେଶ୍ୱରରେ ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟରେ ଟିକାକରଣ, ଯେଉଁଥିରେ 45 ବର୍ଷରୁ ଅଧିକ ବୟସଙ୍କ ବ୍ୟକ୍ତି ସହିତ 18 ବର୍ଷରୁ 44 ବୟସଙ୍କ ଲୋକଙ୍କୁ ଟିକା ଦିଆଯିବ। ଆଜି ଏନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ପ୍ରେସ୍ ମିଟ୍ କରି ସୂଚନା ଦେବା ସହିତ ଆଜି ସନ୍ଧ୍ୟାରୁ ଏଥିପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହେବ ବୋଲି କହିଥିଲେ। ହେଲେ ସ୍ଲଟ୍ ବୁକିଂ ଆରମ୍ଭ ହେବାର ମାତ୍ରେ କିଛିଟା ଭିତରେ ସମସ୍ତ ସ୍ଲଟ୍ ବୁକିଂ ହୋଇସାରିଛି। କେୱିନ୍ ଆପ୍ରେ ସୂଚନା ଅନୁଯାୟୀ, ଭୁବନେଶ୍ୱରରେ ମେ 7 ତାରିଖ ଯାଏଁ ସମସ୍ତ ସ୍ଲଟ୍ ବୁକିଂ ହୋଇସାରିଛି, ଯାହାଫଳରେ ଟିକା ନେଇଥିବା ଆଶାରେ ଥିବା ଲୋକମାନଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ଟିକାକରଣକୁ ନେଇ ଲୋକମାନଙ୍କ ଆଗ୍ରହ ହିଁ ଖୁବ୍ ଶୀଘ୍ର କମ୍ ସମୟରେ ସ୍ଲଟ୍ ବୁକିଂ ହେବାର ଏହି କାରଣ ରହିଛି। ପରବର୍ତ୍ତୀ ଖବର, କରୋନା କଟକଣାରେ ରବିବାର ଚାଲିଛି ଭୋଟ ଗଣତି। ସୂଚନା ଅନୁଯାୟୀ, ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହୋଇଥିବା ବିଧାନସଭା ନିର୍ବାଚନର ଭୋଟ ଗଣିତ ଆସନ୍ତାକାଲି ହେବ। ଏଥିପାଇଁ ନିର୍ବାଚନ ଆୟୋଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ଓ ପୁଡୁଚେରୀ କୋଭିଡ କଟକଣା ଓ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ 249ଟି ସିଟ୍ରେ ଭୋଟ ଗଣିତ ହେବ। ସୂଚନା ଅନୁଯାୟୀ, ରବିବାର ସକାଳ 8ଟାରୁ ଭୋଟ ଗଣିତ ଆରମ୍ଭ ହେବ, ଯାହାକୁ ନେଇ ରାଜଧାନୀରେ ଦଳ ଏବଂ ଉତ୍କଣ୍ଠା ଭରି ରହିଛି। ମାର୍ଚ୍ଚ 27ରୁ ଭୋଟ ଆରମ୍ଭ ହୋଇ ଗତ 29 ତାରିଖ ଭିତରେ ସମସ୍ତ ପର୍ଯ୍ୟାୟରେ ମତଦାନ ହୋଇଥିଲା। ତିନୋଟି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହୋଇଥିବା ବେଳେ ଆସାମରେ ତିନିଟି ପର୍ଯ୍ୟାୟ ଓ ପଶ୍ଚିମରେ ଆଠଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ପରବର୍ତ୍ତୀ ଖବର, ବଢ଼ିପାରେ ଔଷଧ ଦାମ। ସୂଚନାଯୋଗ୍ୟ, ଦେଶରେ କରୋନା ସଂକ୍ରମଣ ବ୍ୟାପିବା ସହିତ ଔଷଧ ଆବଶ୍ୟକ ମଧ୍ୟ ବଢ଼ିବାରେ ଚାଲିଛି। କରୋନା ଚିକିତ୍ସାରେ ବ୍ୟବହୃତ ହେଉଥିବା ସାଧାରଣ ଲୋକଙ୍କ ଦାମ 3ରୁ 4 ଗୁଣା ବଢ଼ିଯାଇଛି। ଲୋକଙ୍କ ପାଇଁ ଆଶ୍ୱସ୍ତ ବିଷୟ ଏହା ଯେ ସରକାର କଡ଼ା ନିଷ୍ପତ୍ତି କାରଣରୁ ଔଷଧ ଦାମ ଏବେ କଣ୍ଟ୍ରୋଲ ରହିଛି। ଏହା ସହିତ ତାହା ଉପଲବ୍ଧ ମଧ୍ୟ ମେଡିକାଲ ଷ୍ଟୋରରେ ସହଜ ମିଳିଯାଇଛି। ଯଦି ସରକାର ଏହି କଟକଣା ହଟାଇ ଦେଇଥାନ୍ତା, ତେବେ ସ୍ଥିତି ଆହୁରି ଖରାପ ହେଇଥାନ୍ତା ବୋଲି ଜଣାପଡ଼ିଛି। ତେବେ କରୋନା କାଳରେ ଜ୍ୱରକୁ ଭଲ କରୁଥିବା ପାରାସିଟାମଲ, ଲିମିଥନ୍, ଡାଇଲୋକ୍ସନ୍ ଏବଂ ଅର୍ଥୋଡିସନ୍ ଭଳି କେତେକ ଔଷଧ ଉପରେ ଏବେ ପ୍ରକଳ୍ପ ସହ ଔଷଧର ଆବଶ୍ୟକତା 400% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଗର୍ଭବତୀ ଓ ଭିନ୍ନକ୍ଷମ ସରକାରୀ କର୍ମଚାରୀଙ୍କୁ ଅଫିସ ଯିବା ମନା। ସୂଚନା ଅନୁଯାୟୀ, ରାଜ୍ୟରେ ଦୃଢ଼ ଗତିରେ ଏବେ କରୋନା ସଂକ୍ରମଣ ବଢ଼ିବାରେ ଚାଲିଛି। ସମସ୍ତ ସରକାରୀ ଅଫିସ ଶନିବାର, ରବିବାର ବନ୍ଦ ରହିବା ସତ୍ତ୍ୱେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହା ସହିତ ଗର୍ଭବତୀ ମହିଳା ଓ ଭିନ୍ନକ୍ଷମ କର୍ମଚାରୀମାନଙ୍କୁ ତତ୍କାଳ ପ୍ରଭାବରୁ ଅଫିସ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏବେ ରାଜ୍ୟର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି କରି ନିର୍ଦ୍ଦେଶନାମା ଅନୁସାରେ ଗର୍ଭବତୀ ଓ ଭିନ୍ନକ୍ଷମ ସରକାରୀ କର୍ମଚାରୀଙ୍କୁ ତତ୍କାଳ ପ୍ରଭାବକୁ ଅଫିସ ନ ଆସିବାକୁ ପରାମର୍ଶ ଦେବା ସହିତ ସମ୍ପୃକ୍ତ କର୍ମଚାରୀମାନେ ମେ 31 ପର୍ଯ୍ୟନ୍ତ ଘରୁ ରହି କାମ କରିବାକୁ କୁହାଯାଇଛି। ଯଦି କୌଣସି ଅଫିସରେ ତୁରନ୍ତ କାମ ପଡ଼େ, ତେବେ ଟେଲିଫୋନରେ ଯୋଗାଯୋଗ କରିବାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ବିଗ୍ ବଜାରରେ ହୋମ୍ ଡେଲିଭରି ସେଲ୍, ମେ 9 ଯାଏଁ ଚାଲିବ ଏହି ଅଫର। ସୂଚନା ଅନୁଯାୟୀ, ପ୍ରମୁଖ ହିମ୍ ମାର୍କେଟର ଷ୍ଟୋରରେ ବିଗ୍ ବଜାର ପ୍ରମୁଖର ଆରମ୍ଭ ହୋଇଛି ହୋମ୍ ଡେଲିଭରି ସେଲ୍। ଏହା ମେ 1 ତାରିଖରୁ 9 ପର୍ଯ୍ୟନ୍ତ ଚାଲିବ। ଉଭୟ ଷ୍ଟୋରରେ ଏବେ ଅନଲାଇନରେ ଅଫର ଉପଲବ୍ଧ ରହିଛି।
ଘରେ ବସି ଗ୍ରାହକ କ୍ୟାସବ୍ୟାକ୍ରେ ଲାଭ କରିପାରିବେ। 2000 ଟଙ୍କାରୁ ସପିଂ କଲେ 300 ଟଙ୍କା କ୍ୟାସବ୍ୟାକ୍ ଏବଂ ମାଗଣା ହୋମ୍ ଡେଲିଭରି ସୁବିଧା ଗ୍ରାହକମାନେ ପାଇବେ। ସପ୍ ଓ ବିଗ୍ ବଜାରରେ ଏହି କମ୍ରେ ଅନଲାଇନ୍ ଅର୍ଡର ପାଇଁ ପ୍ରଥମ ଅର୍ଡର 100 ଟଙ୍କା କ୍ୟାସବ୍ୟାକ୍ ଲାଭ କରିବେ ବୋଲି ଅଫର ଦେଇଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟ ଆଦେଶ, ଯେକୌଣସି ପରିସ୍ଥିତିରେ ଆଜି ଦିଲ୍ଲୀକୁ 490 ଏମ୍ଟି ଅମ୍ଳଜାନ ଯୋଗାଇ ଦେବେ କେନ୍ଦ୍ର। ସୂଚନା ଅନୁଯାୟୀ, ଏବେ ଅଭାବକୁ ନେଇ ଦେଖିବାକୁ ମିଳିଛି ଦିଲ୍ଲୀ ଡାକ୍ତରଖାନା ଗୁଡ଼ିକରେ। ଆବେଦନକୁ ନେଇ ଆଜି ହାଇକୋର୍ଟ ଶୁଣାଣି ହୋଇଛି। ଶୁଣାଣି ସହିତ ବାର୍ତ୍ତା ହସ୍ପିଟାଲ କୋର୍ଟରେ ରହିଛି ଯେ ବର୍ତ୍ତମାନ ସେମାନଙ୍କ ପାଖରେ ବହୁତ କମ୍ ଅମ୍ଳଜାନ ରହିଛି। ଏହି ସମୟ ମଧ୍ୟରେ ଶନିବାର ଦିନ ଖବର ଆସିଥିଲା ଯେ ଅକ୍ସିଜେନ ଅଭାବରୁ ଡାକ୍ତରଖାନାର ସମସ୍ତ 8 ଜଣଙ୍କ ମୃତ୍ୟୁ ହୋଇଛି। କମ୍ ଏବଂ କ୍ରମାଗତ ଭାବରେ ଦିଲ୍ଲୀରେ 8 ଜଣଙ୍କ ମୃତ୍ୟୁ କରିଥିବାକୁ ନଜର କରି ଦୁଃଖ ପ୍ରକାଶ କରିଥିବାରେ କୌଣସି ପରିସ୍ଥିତିରେ ଦିଲ୍ଲୀ ଡାକ୍ତରଖାନାରେ ଅମ୍ଳଜାନ ଯୋଗାଇ ଦେବାକୁ ନେଇ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ବାତ୍ୟା। ସୂଚନା ଯେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେବ ବାତ୍ୟା ରୂପ ନେବ। 13, 14ରେ ଏକ ନୂଆ ରୂପ ନେବ ବୋଲି ଜଣାପଡ଼ିଛି। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏବେ ମେ ମାସରେ ପୁଣି ଏକ ନୂଆ ବାତ୍ୟା ହୋଇପାରେ। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ତାମିଲନାଡୁ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହାପରେ ବାତ୍ୟାର ରୂପ ନେବା ପରେ ଏହିଭଳି ଆକଳନ କରିଛନ୍ତି ପାଣିପାଗ କେନ୍ଦ୍ର। ମେ 12 ତାରିଖରୁ ବେଳେ ତାମିଲନାଡୁ ନିକଟରେ ଦକ୍ଷିଣ ବଙ୍ଗୋପସାଗରକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବ ଓଡ଼ିଶାରେ ପଡ଼ିବ ବୋଲି କହିଛନ୍ତି। ମେ 13ରୁ 14 ତାରିଖ ମଧ୍ୟରେ ବାତ୍ୟା ସମ୍ଭାବନା ରହିଛି। ବଡ଼ କଥା ହେଉଛି ଯେ ଏହି ବାତ୍ୟା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଶହୀଦ କୋଭିଡ ଯୋଦ୍ଧାଙ୍କୁ ପରିବାରଙ୍କୁ 50 ଲକ୍ଷ ଟଙ୍କା। ସୂଚନାଯୋଗ୍ୟ, କୋଭିଡ ଯୋଦ୍ଧାଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଡ୍ୟୁଟି ବେଳେ ମୃତ୍ୟୁ ହେଲେ ପରିବାରଙ୍କୁ ମିଳିବ 50 ଲକ୍ଷ ଟଙ୍କା ରାଶି ଘୋଷଣା କରିଛନ୍ତି। କୋଭିଡ ଯୋଦ୍ଧା ପାଇଁ ଏବେ ରାଜ୍ୟ ସରକାର ଦୁଃଖର ବଡ଼ ଖବର ଆଣିଛନ୍ତି। କୋଭିଡ ଯୋଦ୍ଧାଙ୍କ ଡ୍ୟୁଟି ବେଳେ ମୃତ୍ୟୁ ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବେ। ସୂଚନାଯୋଗ୍ୟ, କୋଭିଡ ଯୋଦ୍ଧା ପରିବାରଙ୍କୁ ସରକାର ଦେବେ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବେ। ପରବର୍ତ୍ତୀ ଖବର, ପୁଣି 15 ଦିନ ବଢ଼ିଲା ଲକଡାଉନ। ସୂଚନାଯୋଗ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମେ 1ରୁ ଟିକାକରଣ ଏବେ ମୁସ୍କିଲ ହେବ ବୋଲି ସୂଚନା ଦେଇଛନ୍ତି। ଆହୁରି 15 ଦିନ ବଢ଼ିଲା ଲକଡାଉନ ଅବଧି। ଏପ୍ରିଲ 30ରେ ଲକଡାଉନ ଅବଧିକୁ ନେଇ ଶେଷ ହେବାକୁ ଯାଉଥିବା ବେଳେ ସରକାର ଏହାକୁ ମେ 15 ପର୍ଯ୍ୟନ୍ତ ବଢ଼ାଇ ଦେଇଥିବାର ଜଣାପଡ଼ିଛି। ଦେଶରେ କରୋନା ସଂକ୍ରମଣକୁ ଗତି ଏବେ ପୁଣି ମାଡ଼ିବାରେ ଲାଗିଛି। ମହାରାଷ୍ଟ୍ର ସ୍ଥିତି ଏବେ ଅସମ୍ଭାଳି ହୋଇଛି। ଏହାକୁ ନଜର ରଖି ରାଜ୍ୟରେ ଲକଡାଉନ ଲଗାଇଥିବା ବେଳେ ସରକାର ପୁଣି ଥରେ ଏବେ ଲକଡାଉନକୁ ପୁଣି ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, 3000 ପାଖାପାଖି କରୋନା ଆକ୍ରାନ୍ତ ହୋଇଛନ୍ତି। ସୂଚନାଯୋଗ୍ୟ, କୋଭିଡ ପଜିଟିଭ ଆକ୍ରାନ୍ତ ମୋବାଇଲ ଫୋନ ସୁଇଚ୍ ଅଫ୍ କରିଦେଇଛନ୍ତି। କର୍ଣ୍ଣାଟକ ବେଙ୍ଗାଲୁରୁରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ଏବେ ପ୍ରକରଣ ଉପଲକ୍ଷ୍ୟ ଦେଇ ମନ୍ତ୍ରୀ ଆଧାର ଅଶୋକ ଏହା କହିଛନ୍ତି। ପୁଲିସ ସହାୟତା ନିଖୋଜ ଆକ୍ରାନ୍ତଙ୍କୁ ଖୋଜିବାକୁ ଚେଷ୍ଟା କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଏବେ 400 ଟଙ୍କାରେ କୋଭିସିଲ୍ଡ ଟିକା। ସୂଚନାଯୋଗ୍ୟ, ସିରମ ପରେ ଟିକାର ମୂଲ୍ୟ ହ୍ରାସ କଲା ଭାରତ ବାୟୋଟେକ୍। ରାଜ୍ୟମାନଙ୍କ ପାଇଁ କୋଭାକ୍ସିନ୍ ମୂଲ୍ୟ ଏବେ 400 ଟଙ୍କା କରାଯାଇଛି। ସୂଚନାଯୋଗ୍ୟ, ହ୍ରାସ କରି ଏବେ 400 ଟଙ୍କା କରିଛନ୍ତି। ରାଜ୍ୟମାନଙ୍କରେ ଏବେ 400 ଟଙ୍କାରେ କୋଭାକ୍ସିନ୍ ଟିକାର ଗୋଟିଏ ଡୋଜ୍ କିଣିପାରିବେ। ପରବର୍ତ୍ତୀ ଖବର, ଠିକା ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ସୂଚନାଯୋଗ୍ୟ, ଠିକା ସ୍ୱାସ୍ଥ୍ୟ କର୍ମଚାରୀ ଆଶା କର୍ମୀଙ୍କୁ ମିଳିବ ଅଧିକ ଟଙ୍କା। ସୂଚନାଯୋଗ୍ୟ, କୋଭିଡ ଡ୍ୟୁଟିରେ ଥିବା ଠିକା ସ୍ୱାସ୍ଥ୍ୟ କର୍ମୀଙ୍କୁ ଏବେ ମିଳିବ ଟଙ୍କା। ଆଶା ଏବଂ କର୍ମଚାରୀଙ୍କୁ ମାସିକ ଦରମା ଅଧିକ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ସେହିପରି ଆଶା କର୍ମୀଙ୍କୁ ମିଳିବ ଅଧିକ 1000 ଟଙ୍କା ମିଳିବ। ଏହିପରିକି ଜୁଲାଇ ପର୍ଯ୍ୟନ୍ତ ଏହି ଅବଧିକୁ ଅର୍ଥ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଚାଷୀ ବାପାର ମନ କଥା। ସୂଚନାଯୋଗ୍ୟ, ଝିଅ ବିବାହ ପାଇଁ ବହୁ କଷ୍ଟରେ ଚାଷୀ ବାପା ରଖିଥିଲେ 2 ଲକ୍ଷ ଟଙ୍କା। କିନ୍ତୁ କରୋନା କାଳରେ ଏବେ କରାଳ ରୂପ ଦେଖେଇଛି। ଅକ୍ସିଜେନ କିଣିବା ପାଇଁ ଦାନ କଲେ ସବୁ ଟଙ୍କା। ଏଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି।
ଯାହାକୁ ନେଇ ଭାରତରେ ଏବେ ଦ୍ୱିତୀୟ ଲହରରେ ଏବେ କରୋନା ଆକ୍ରାନ୍ତ ରହିଛି। ତେବେ ସୋସିଆଲ ମିଡ଼ିଆରେ ଏହି ଚାଷୀ ବାପାଙ୍କ କଥାକୁ ନେଇ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, କଟକ ଓ ଭୁବନେଶ୍ୱର ମହାନଗର ଅଞ୍ଚଳରେ ଏକ ବଡ଼ ଖବର। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ମହାମାରୀ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି କଟକ ଓ ଭୁବନେଶ୍ୱର ମହାନଗର ଅଞ୍ଚଳରେ ଏହାର ପ୍ରଭାବ ଅଧିକ ପରିଲକ୍ଷିତ ହେବାକୁ ଲାଗିଛି। ଫଳରେ ରାଜ୍ୟ ସରକାର କଟକ ଓ ଭୁବନେଶ୍ୱର ସରକାରୀ ଅଫିସ ଖୋଲିବା ଉପରେ ନୂଆ ନିୟମ ଜାରି କରିଛନ୍ତି। ଏଥିରେ ଆଉ 50% କର୍ମଚାରୀରେ ଅଫିସ ନେବାକୁ ନେଇ ପୂର୍ବରୁ ଯେଉଁ ନିୟମ ଥିଲା, ତାହାକୁ ବଦଳାଇ ଦିଆଯାଇଛି। ଏଣିକି କରୋନା ସ୍ଥିତିକୁ ଦେଖି ଅଧିକାରୀ ଚାହିଁଲେ ଅଫିସକୁ ସମ୍ପୂର୍ଣ୍ଣ ବନ୍ଦ କରିପାରିବେ।